ପଡ଼ିବ ଟୋଟାଲି। ଆଜି 3 ଦିନ ପାଇଁ ଆମେ ସମସ୍ତଙ୍କର ହାତ ମାରି ଗୋଡ଼ କରିଲୁ, ହାତ ଧରିଲୁ, ଗୋଡ଼ ଧରିଲୁ।
ମୋତେ କହିଲେ, ମୁଁ ରୋଷେଇ କରୁଥିଲି ସେ ଘରେ ବସିକିରି, ଦୁଇ ଜଣ ଆସିକିରି 50-60 ଜଣ ପୁରା ପଶିଆ, ମଧୁ ମଣ୍ଡଳ ବୋଲି ଜଣେ ଆଉ ଜଣେ ସ୍ତ୍ରୀ ଲୋକ ଯାଇ ମୋତେ ଟାଣିକି ସେଠୁ ବାହାର କରିଛି। ବାହାର କଲେ ମୋତେ ପଚାରିଲେ, ତୋ ସ୍ୱାମୀ? ମୁଁ କହିଲି, ମୋ ସ୍ୱାମୀ ଘରେ ନାହିଁ। କହିଲା, ତୋ ସ୍ୱାମୀ ଘରେ ନାହିଁ, ତୋତେ ମାରିବି କହି ମୋ ଚୁଟି ଧରି ଟାଣିକିରି ଘୋଷାଡ଼ିକି ବାହାରେ ଆଣିଲା। ଆଣିକି କହୁଛୁ, ତୁ କହ, ସତ କଥା କହ, ତୋ ସ୍ୱାମୀ କୁଆଡ଼େ ଯାଇଛି? ସବୁ ପୁରା ଭାଙ୍ଗି ଦେଇଛି। ଘରେ ବି କେହି ନଥିଲା, ମୁଁ ଏକୁଟିଆ ଥିଲି ଘରେ।
ଆଜ୍ଞା, କାଲି ସନ୍ଧ୍ୟା ସମୟରେ ମୁଁ ନଥିଲି ଘରେ। ମୋ ମିସେସ୍ ଥିଲେ, ମୋ ମାଆ ଥିଲେ, ଘରେ କେହି ନଥିଲେ। ନିର୍ଦ୍ଦିଷ୍ଟ କିଛି ଦଳର କିଛି ଗୋଷ୍ଠୀର ଲୋକମାନେ ଆକ୍ରୋଶମୂଳକ ଭାବରେ ମୋ ଘର ଭିତରେ ପଶି ଆସି ଭଙ୍ଗାରୁଜା କରିଛନ୍ତି। ମୋ ମିସେସ୍କୁ ଚୁଟି ଧରି ମଧୁ ମଣ୍ଡଳ ଗୋଟେ ପିଲାଟା, ସେ ତାକୁ ଟାଣି ଆଣିଛି ଏବଂ ମହିଳା ବି କିଛି ଥିଲେ, ଆଣିକି ମୋ ଗାଡ଼ି ଭାଙ୍ଗଚୁରି କରିଛି। ମୋ ଘର ଫ୍ୟାନ୍ ବାହାର କରି ଭାଙ୍ଗି ଦେଇଛି। ପାଣି ପିଇବା ପାଣି ଥିଲା, ତାକୁ ଗଇଁଠା ମାରି ପକାଇ ଦେଇଛି। ବାଡ଼, ଘର ଦ୍ୱାର, ଘରେ ନିଆଁ ବି ଇଏ କରିଦେଇଥିଲେ, ଲଗେଇ ଦେଇଥିଲେ, ଏମିତି କରିଛନ୍ତି। ନା, ମୋ ମିସେସ୍ ଏଫଆଇଆର୍ କରିଛି। ସେ ଥିଲେ, ସେ ଏଫଆଇଆର୍ କରିଛି। ସେମିତି 10-12 ଜଣଙ୍କୁ ସେ ଜାଣିପାରିଛି। ଅନ୍ଧାର ଯେହେତୁ ଥିଲା, 10-12 ଜଣଙ୍କୁ ସେ ଜାଣିପାରିଛି, ତାଙ୍କ ନାଁ ଉଲ୍ଲେଖ କରିଛି ଏବଂ ଅନ୍ୟମାନେ ବି ଥିଲେ 100ରୁ ଉର୍ଦ୍ଧ୍ୱ ପରେ।
କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି, ନିଶ୍ଚୟ ମୁଁ ନ୍ୟାୟ ଚାହୁଁଛି।
କାଲି 100ରୁ 150 ଲୋକ ଆସିଥିଲେ। ମୁଁ ରୋଷେଇ କରିଥିଲି। ସେତେବେଳେ ଆସିକିରି ମୋତେ କହିଲେ, ତୁ ଘରୁ ବାହାର। ମୋତେ ଚୁଟି ଧରିକି ଟାଣିକିରି ବାହାର କରିଦେଲେ। ସେ ନିର୍ଦ୍ଦିଷ୍ଟ ଗୋଟେ ଦଳର ଲୋକ ସେମାନେ ଆସିଥିଲେ। ଆସିକିରି ମୋତେ କହିଲେ, ତୁ ଘରୁ ବାହାର, ତୋତେ ମାରିଦେବି, ତୋ ସ୍ୱାମୀକୁ ମାରିଦେବି। ତାପରେ ମୋତେ ଚୁଟି ଧରି ଟାଣିକି ଯେତେବେଳେ ବାହାର କଲା, ମୁଁ କହିଲି, ମୋ ସ୍ୱାମୀ ତ ଘରେ ନାହିଁ, ମୁଁ ତ ଜାଣିନି କ'ଣ ହେଇଛି କ'ଣ ନ ହେଇଛି, ଆଉ ମୋ ସ୍ୱାମୀ ଆସୁ। କହିଲା, ତୋ ସ୍ୱାମୀକୁ ଯେଉଁଠି ଯେଉଁଠି ପାଇବି ସେଇଠି ହାଣିବି, ବାଡ଼େଇବି, ଗୋଡ଼ ଭାଙ୍ଗିଦେବି, ଜୀବନରେ ମର୍ଡ଼ର କରିଦେବି।
କ'ଣ କ'ଣ ଭାଙ୍ଗି ଦେଇଛନ୍ତି?
ଫ୍ୟାନ୍ ଭାଙ୍ଗି ଦେଇଛି, ଗାଡ଼ି ଭାଙ୍ଗି ଦେଇଛି, ଘରେ ନିଆଁ ବି ଲଗେଇ ଦେଇଛି ଘରେ।
ତମେ ଏଫଆଇଆର୍ ଦେଇଛ?
ହଁ, ଏଫଆଇଆର୍ ଦେଇଛି।